ଗୋଟେ ଝିଅ ସହିତ ଯଦି ତମର ଯୋଉ ସମ୍ପର୍କ ରଖିଲ ଆଉ ଦି ଜଣଙ୍କ ମନ ମିଶିଲା ଭଳି ସମ୍ପର୍କ ରଖିଲା, ଯୋଉ ଭିଡିଓଟା କଲ ସେଟା ଭାଇରାଲ କରିବାଟା ଭୁଲ, ସେଟା ଅଫେନ୍ସ, ସେଟା ସେଥିପାଇଁ ସେ ପିଲା ଜେଲ ଯାଇପାରିବ। କିନ୍ତୁ ମିଛ କହି ଯୋଉ ଦୁଷ୍କର୍ମ କହିବ ସେଟା ଭୁଲ। ତମେ ଭଲ ପାଇଲ, ତମେ ଚାଟ କଲ, ରାତି ରାତି ବସିକି ତାଙ୍କ ସାଙ୍ଗେ ମୋବାଇଲରେ କଥା ହେଲ, ସବୁଆଡେ ତାଙ୍କ ସାଙ୍ଗରେ କଲ, ଖାଇଲ ପିଇଲ, ଲାଷ୍ଟ ମୋମେଣ୍ଟରେ କହୁଛ ଯେ ବାହାଘର ପ୍ରତିଶ୍ରୁତି ଦେଇ ରେପ୍ ହେଲା। କାହିଁକି ବାହାଘର ପ୍ରତିଶ୍ରୁତି ରେପ୍ ଯାକେ ଗଲା କେମିତି? ସେକେଣ୍ଡ ଯୋଉ ଇସ୍ୟୁଟା ଆପଣ କହିଲେ, ଗୋଟେ ଝିଅ ରିଲ୍ସ କରୁଛି, ତା ଭିତରେ ରିଲ୍ସ ଗୋଟେ ପିଲାକୁ ପାଇଛି, ପାଇଲା ପରେ ତା ସହିତ ଭିଡିଓ କରିଛି। ଆଜି କହୁଛି ଯେ ସେ ପିଲା ମତେ ଦୁଷ୍କର୍ମ କରିଛି ଏବଂ ବାହା ହେବାକୁ ରାଜି ହଉନି ଏବଂ ମୋ ଭିଡିଓଟାକୁ ଭାଇରାଲ କରୁଛି। ଏଠି ହେଲା କଣ, ଭିଡିଓ ଭାଇରାଲଟା ଭୁଲ। ଗୋଟେ ଝିଅ ସହିତ ଯଦି ତମର ଯୋଉ ସମ୍ପର୍କ ରଖିଲା ଆଉ ଦି ଜଣଙ୍କ ମନ ମିଶିଲା ଭଳି ସମ୍ପର୍କ ରଖିଲା, ଯୋଉ ଭିଡିଓଟା କଲ ସେଟା ଭାଇରାଲ କରିବାଟା ଭୁଲ, ସେଟା ଅଫେନ୍ସ, ସେଟା ସେଥିପାଇଁ ସେ ପିଲା ଜେଲ ଯାଇପାରିବ। କିନ୍ତୁ ମିଛ କହି ଯୋଉ ଦୁଷ୍କର୍ମ କହିବ ସେଟା ଭୁଲ। କାହିଁକିନା ତମେ ମାନେ ସହମତିରେ ତାଙ୍କ ସାଙ୍ଗେ ମିଶିଲ, ବୁଲିଲ, ପାର୍କ ଗଲ, ଫିଲ୍ମ ଗଲ, ହୋଟେଲ ଗଲ, ଖାଇଲ ପିଇଲ, ମସ୍ତି କଲ, ଡେଟିଂରେ ଗଲ, ସବୁ କଲ। କିନ୍ତୁ ଯେତେବେଳେ କହୁଛ ବିବାହର ପ୍ରତିଶ୍ରୁତି ଦେଇ ନ ବାହାରିଲେ, ସେତେବେଳେ କହୁଛ
ଜଣା ପଡୁନି କି ସେ ପୁଅଟି ଜବରଦସ୍ତି କରିଛି ବୋଲି।
ଶୁଣନ୍ତୁ, ମୁଁ କହିଲି ସହମତିରେ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି, ଗୋଟେ ଦେଇଛି ଡିସିସନ ଯେ ଯୋଉ ପୁଅ ଝିଅ ମାନେ ଭଲ ପାଇକିନି ଦି ଜଣ ସହିତ ସମ୍ପର୍କ ରଖୁଛନ୍ତି, ପଛରେ ବିବାହର ପ୍ରତିଶ୍ରୁତି ଦେଇକି ବହୁତ ଜଣ କହୁଛନ୍ତି ଆମକୁ ସେ ବାହା ହେଲାନି, ଆମକୁ ରେପ୍ କଲା, ସେଟା ରେପ୍ ନୁହଁ। ଏବେ ନୂଆ ନିୟମ ଆସିଛି, ନୂଆ ନୁହଁ, ଇଏ ତ ବହୁତ ଦିନ ହେଲା ବି ଏଇଟା ସିଷ୍ଟମ ଅଛି। ଖାଲି ଯେ ପୁଅର ଦୋଷ ଝିଅର ଦୋଷ ନୁହଁ, ପୁଅ ମାନେ ଜେଲ ଯାଉଛନ୍ତି, ଝିଅ ମାନେ ଯାଉନାହାନ୍ତି। କାହିଁକିନା ଏଠି ପୁଅ ନାଁରେ ଝିଅମାନେ ପକେଇ ଦଉଥିଲେ ଯେ ପିଲାଟା ଆମକୁ ଦୁଷ୍କର୍ମ କଲା। ତମେ ଭଲ ପାଇଲ, ତମେ ଚାଟ କଲ, ରାତି ରାତି ବସିକି ତାଙ୍କ ସାଙ୍ଗେ ମୋବାଇଲରେ କଥା ହେଲ, ସବୁଆଡେ ତାଙ୍କ ସାଙ୍ଗରେ ଗଲ, ଖାଇଲ ପିଇଲ, ଲାଷ୍ଟ ମୋମେଣ୍ଟରେ କହୁଛ ଯେ ବାହାଘର ପ୍ରତିଶ୍ରୁତି ଦେଇ ରେପ୍ ହେଲା। କାହିଁକି ବାହାଘର ପ୍ରତିଶ୍ରୁତି ରେପ୍ ଯାକେ ଗଲା କେମିତି? ବାହାଘର ଥିଲା ଆଗ ବାହା ପଡିଲନି, ଆଗ ବାହା ହେଇ ପଡିଥାନ୍ତ, ତାପରେ ଘରକୁ ତାଙ୍କ ଘରକୁ ତମେ ଯାଇଥାନ୍ତ। ତମେ ବାହା ନ ହେଇକି ତମେ ତାଙ୍କ ସାଙ୍ଗରେ ଏତେ ଫ୍ରିରେ କାହିଁ ଆଡେ ସିଆଡେ ବୁଲୁଛ? ତେଣୁ ସୁପ୍ରିମକୋର୍ଟ ଯୋଉଟା କହିଛି ଏଟା କେସ୍ ହବନି, କିନ୍ତୁ ଯଦି ପୁଅ ଭାଇରାଲ କରିଥିବ ସେଟା ଭୁଲ, ସେଟା କେସ୍ ହବ।
ମ୍ୟାଡାମ, ଏତେ ସବୁ ସଚେତନତା ପରେ ବି ଯୁବପିଢି ଚେତୁନାହାନ୍ତି କଣ?
ଶୁଣନ୍ତୁ, ସବୁ ହେଲା ଇଣ୍ଟରନେଟର ଯୁଗ, ଇଣ୍ଟରନେଟ ମୋବାଇଲର ଯୁଗ। ମୋବାଇଲଟାକୁ ତମେ ଠିକରେ ଯଦି ଚଲେଇ ପାରିଲ ଠିକ, ତା ଭିତରେ ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଖରାପ ଜିନିଷ ଅଛି। ଗୁଗୁଲରେ ସର୍ଚ୍ଚ କରି ଲୋକ ପିଲାମାନେ ପାଠ ପଢୁଛନ୍ତି, କିଏ ଠାକୁର କଥା ଦେଖୁଛି। ତେଣୁ ଆଜିକାଲି ଜାଣିନାହାନ୍ତି ଏଇ ଆମର ସିନା କୋର୍ଟ କରିଦେଲା 21 ବର୍ଷର ଝିଅ, ଆଉ ଆଗରୁ ଥିଲା 18 21, ଏବେ 21 ବର୍ଷର ଝିଅ ମାନେ ବାହା ହେବେ। କିନ୍ତୁ ବର୍ତ୍ତମାନ 15 14 ବର୍ଷର ଝିଅ ବି ଲୁଚିକି ବାହା ଯାଉଛନ୍ତି, ବାଳୁ ମାନେ ନାବାଳିକା ବି ଝିଅମାନେ ବାହାଉଛନ୍ତି, ଭଲ ପାଇ ବି ପଳଉଛନ୍ତି। କାହିଁକି? ଏହାର ସବୁ କାରଣ ହେଲା ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଯୋଉ ଭଳିଆ ଜିନିଷ ସବୁ ଭାଇରାଲ ହଉଛି, ସେମାନେ ଦେଖୁଛନ୍ତି। ଆଉ ସେ ପିଲାମାନେ 10th ପର୍ଯ୍ୟନ୍ତ ମା ବାପାକୁ ମାନୁଛନ୍ତି, 10th ପରେ ଆଉ ସମସ୍ତେ ଭାବୁଛନ୍ତି ଆମ ଛୁଆ ଆମ ହାତରେ ଅଛି, କିନ୍ତୁ 10th ପରେ ପିଲାମାନେ ଆଉ ବାପା ମାର କଥା ମାନୁନାହାନ୍ତି ଏବଂ ସେମାନେ କହୁଛନ୍ତି ଆମେ ଯାହା ଜଜମେଣ୍ଟ କରୁଛୁ ସେଟା ଠିକ, ବାପା ମା ଯୋଉଟା। କିନ୍ତୁ ଯୋଉମାନେ ବାପା ମା କଥା ଶୁଣୁନାହାନ୍ତି ସେମାନେ ଏଇ ଶିକାର ହଉଛନ୍ତି, ରେପର ଶିକାର, ଆତ୍ମହତ୍ୟାର ଶିକାର। କିଏ କୋଉ ପୁରୁଷ ତାକୁ କାଟିକି 3 ପିସ୍ କରି ଖଣ୍ଡ ଖଣ୍ଡ କରି ପକେଇ ଦଉଛି। ତେଣୁ ଯୋଉ ଲିଭ୍ ଇନ୍ ରିଲେସନସିପ ସେଟା ବି ଗୋଟେ ଖରାପ ଜିନିଷ। କାରଣ ଆମର ଯୋଉ ଆଗରୁ ଥିଲା ଦୁଇ ପରିବାର ମିଶିବେ ଆଉ ବେଦୀରେ ବାହାଘର ହବ, ସାହାନାଇ ବାଜିବ, ସାତ ଥର ଫେର ନେବ, ଦଶ ଦୋଷ କ୍ଷମା କର ବାପ କହୁଥିଲେ। ତେଣୁ ଏସବୁ ସିଷ୍ଟମଟା ବର୍ତ୍ତମାନ ଯାଇକି ଯୋଉ ଲିଭ୍ ଇନ୍ ହେଇଗଲା, ଲିଭ୍ ଇନ୍ ଟା ଲିଭ୍ ଇନ୍ ନୁହଁ, ଲିଭ୍ ଇନ୍ ଫଳରେ ଲୋକମାନେ ଝିଅ କଣ ପୁଅ କଣ ମୃତ୍ୟୁ ମୁଖକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଆତ୍ମହତ୍ୟାର ଶିକାର ହେଉଛନ୍ତି ଏବଂ ବଦନାମ ହେଉଛନ୍ତି। ବହୁ ଝିଅ ପୁଅ ଏମିତି ମାନେ ତାଙ୍କ ଘର ସବୁ ଭାଙ୍ଗି ଯାଉଛି।
ଯେତେବେଳେ ଲିଭ୍ ଇନ୍ ହଉ କି ଲଭ୍ ହଉ, ସେ ଯେତେବେଳେ ଯାଉଛନ୍ତି, ସେ ଫିଜିକାଲି ଯେତେବେଳେ ରେକର୍ଡିଂ ହଉଛି, ସେତେବେଳେ ଯାଉଛନ୍ତି କଣ ପାଇଁ?
ଶୁଣନ୍ତୁ, ପୂର୍ବରୁ ବି ମୋବାଇଲ ବି ଥିଲା, ଆଗରୁ ବି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯୋଉମାନେ ବାହା ହଉଥିଲେ ବେଦୀରେ ବାହା ହଉଥିଲେ, ସେତେବେଳେ ତ ଟିଭି ମୋବାଇଲ ନଥିଲା, ତାଙ୍କର ତ ଥାନା କେସ୍ ହଉନଥିଲା, ତାଙ୍କର ତ କୋର୍ଟ କଚେରୀ ନଥିଲା। ଆଜିକାଲି ଯେତିକି ମଡର୍ନ ସେତିକି କେସ୍, ଯେତିକି ମଡର୍ନ ସେତିକି କୋର୍ଟରେ କେସ୍, ଯେତିକି ମଡର୍ନ ସେତିକି ଥାନାରେ କେସ୍, ଯେତିକି ମଡର୍ନ ସେତିକି ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର, ଘର ମାନଙ୍କରେ ଝିଅମାନେ ବାହାଘର 4 ମାସରେ ବି ଛାଡ଼ପତ୍ର ଦେଇକି ଅଲଗା ରହୁଛନ୍ତି। ତେଣୁ ଏମାନେ ମଡର୍ନ ହଉନାହାନ୍ତି, ନିଜ ସଂସାରକୁ ଭାଙ୍ଗି ଦଉଛନ୍ତି। ତେଣୁ ମଡର୍ନଟା ଯୋଉ ଆମେ କହୁଛେ, ଏଟା ମଡର୍ନର ଦୁହା ଦେଇକି ଆମେ ଯୋଉ ମିଶୁଛେ, ଆ ଫଳରେ ନିଜ ପରିବାର ଭାଙ୍ଗି ବାପା ମାର ବୋଝ ହେଇକି ରହୁଛେ।